ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମଝିପଡ଼ା ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମିରେ ଫଳି ଆସିଥିବା ବିଅଳି ଧାନ ଫସଲକୁ ପାରା ଦଳ ଚରି ସଫା କରିଦେଇଛନ୍ତି। ଏକକାଳୀନ ହଜାର ହଜାର ପାରା ପଲ୍ଲ କୁଆଡ଼ୁ ଉଡ଼ି ଆସି ଏ ପାଚିଲା ଧାନକୁ କେଣ୍ଡାରୁ ଟାଣି ଖାଇଦେବା ଯୋଗୁଁ ବିଲରେ କେବଳ ନଡ଼ାଗୁଡ଼ିକ ପଡ଼ି ରହିଛି। ଏହି ଅଞ୍ଚଳରେ ଶାରଦ ଧାନ ପରିବର୍ତ୍ତେ କାହିଁ କେବେଠାରୁ ଅଷାଢ଼ୁଆ ବିଅଳି ଧାନ ଚାଷ କରାଯାଇଥାଏ। ପାରା ମୁହଁରେ ଶହ ଶହ କୁଇଣ୍ଟାଲ ଧାନ ଚାଲିଯିବା ପରେ ଋଣ କରି ଚାଷ କରିଥିବା ବିଚରା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଏହାର କ୍ଷତିପୂରଣ ଦାବିରେ ମଧୁସୂଦନ ଖୁଣ୍ଟିଆଙ୍କ ନେତୃତ୍ୱରେ ପ୍ରତାପ ଜେନା, ଲୋକନାଥ ଜେନା, ଅଭୟ ଜେନା ପ୍ରମୁଖ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ଋଣ କରିଥିବା ଚାଷୀଙ୍କ ଋଣ ଛାଡ଼ ନିମନ୍ତେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କୁ ନିବେଦନ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କେଶବ ଚନ୍ଦ୍ର ରାୟ ଆଜ୍ଞା, କ'ଣ କହିବୁ, ମୁଁ 10 ଏକର ବିଅଳି ଧାନ ଚାଷ କରିଥିଲି, ଗାଁରେ ଶହ ଶହ ଏକର ଚାଷ କରିଥିଲେ। ବଣୁଆ ପରାଗର ଏତେ ଉପଦ୍ରବ ହେଲା, ଏ ମେଘୁଆ ପାଗ ଯେମିତି ଲାଗି ରହିଲା, 4 ଦିନ ଭିତରେ ସବୁ ଶେଷ କରିଦେଲେ, ଖାଇଦେଲେ, ପପର ବାଡ଼େଇ ଦେଲେ। ଆମେ ବିଲକୁ ଗଲାବେଳକୁ ସୁଦୁ ପେଣ୍ଡାରେ ଗୋଟିଏ ବି ଧାନ ନାହିଁ। ମୁଁ ଫଟୋ କରିକି ବି କଲେକ୍ଟର ସାହେବଙ୍କୁ ମୁଁ ଦେଇଛୁ। ଆଉ କ'ଣ ସେଗୁଡ଼ା କହିବୁ, ଆଖିରେ ଲୁହ ରହୁନି। ମାନେ ଘରକୁ ଗଲାବେଳକୁ ଆଉ ହଂସା ଉଡ଼ି ଯାଉଛି। ମୁଁ ମୂର୍ଚ୍ଛା ହେଇକି ପଡ଼ିଗଲି ବିଲରେ। ଏ ମଧୁକୁଟିଆ ହରିକା ମୋତେ ଟେକିକି ଆଣିଲେ। ଲୋନ୍ କରିକି ଚାଷ କରିଛି। ସରକାରଙ୍କୁ ଏତିକି ଗୁହାରି କରିବୁ, ଆମେ ସେ ଜମିରେ ସବୁ ବୀମା କରିଛୁ, ସବୁ କରିଛୁ, ଆମକୁ କ୍ଷତିପୂରଣ ବାବଦରେ ଆମକୁ ଯଦି କିଛି କ୍ଷତିପୂରଣ ଦିଅନ୍ତି ତାହେଲେ ଆମେ।
ମଧୁସୂଦନ ଖୁଣ୍ଟିଆ। ଏଥିରେ ଚାଷୀଙ୍କ ସଂଖ୍ୟା ଗୋଟେ ପଞ୍ଚାୟତରେ ପ୍ରାୟ 1000ରୁ କମ୍ ହେବେନି ଚାଷୀ। ବଣୁଆ ପାରାମାନେ, ଆମ ଘର ପାଖରେ ଜଙ୍ଗଲ ଅଛି, ଯେଉଁ ବହଡ଼ିଆ ପାହାଡ଼, ବହଡ଼ିଆ ପାହାଡ଼ରେ ପାରାମାନେ ରହିଯାଉଛନ୍ତି। ବାଲିକୁଦା ବ୍ରିଜ୍ ଅଛି, ମଝିପଡ଼ା ବ୍ରିଜ୍ ଅଛି, ମାତ୍ର 2 କିଲୋମିଟର ଦୁଇଟା ବ୍ରିଜ୍, ସେଇଠି ତାଙ୍କର ଭଲ ଆଶ୍ରୟସ୍ଥଳ ମିଳିଯାଉଛି। ଏ ଯେଉଁ ଲଗାଣ ବର୍ଷା ହେଲା ଗୋଟେ ସପ୍ତାହ ହେଲା, ସେଇଥିରେ ସେମାନେ ଆସି ଟୋଟାଲ ଧାନ ଫସଲ ନଷ୍ଟ କରିଦେଇଛନ୍ତି। ତାକୁ ଛାଡ଼ିକି ଶୁଆ ଟିଆ ବି ଅଛନ୍ତି। ଆମେ ଏଥିଲାଗି ଜିଲ୍ଲାପାଳ ମହୋଦୟଙ୍କ ଯାଇ ଭେଟ କଲୁ ଦଶରଥପୁର ବ୍ଲକରେ। ସେ ସାଙ୍ଗେ ସାଙ୍ଗେ ସବ୍ କଲେକ୍ଟର ନିର୍ଦ୍ଦେଶ ଦେଲେ। ସବ୍ କଲେକ୍ଟର ମହୋଦୟ ବି ସାଙ୍ଗେ ସାଙ୍ଗେ ତହସିଲଦାର ଦର୍ପଣ କହିଲେ, ଆମେ ଚାହୁଁଛୁ ଗୋଟେ ଇନକ୍ୱାରି କରାହେଇକି ଗୋଟେ ଡିମାଣ୍ଡ, ଆମର ଡିମାଣ୍ଡ ରହିଲା ଚାଷୀମାନେ କ୍ଷତିପୂରଣ ପାଇବେ, ନହେଲେ ବର୍ତ୍ତମାନ ଦାଦାନ ଖଟିବାକୁ ଯିବା ଛଡ଼ା ଅଲଗା ରାସ୍ତା ନାହିଁ, ବାଧ୍ୟ।
କ'ଣ କଲେ ସମସ୍ୟା ସମାଧାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଗଭର୍ଣ୍ଣମେଣ୍ଟ ଇନକ୍ୱାରି କରିବ, ତହସିଲ ଇନକ୍ୱାରି କରିବେ, କ୍ଷତିପୂରଣ ମିଳିବ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଇନକ୍ୱାରି କରିବ। ଇନକ୍ୱାରି କରି ଏଠି କଲେକ୍ଟର ମହୋଦୟଙ୍କୁ ଦେଲେ, କଲେକ୍ଟର ମହୋଦୟ ବି ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଇନ୍ସୁରାନ୍ସ କମ୍ପାନୀକି ଡକେଇ ମିଟିଂ କରିବେ। ଏମିତି ଅତୀତରେ ବି ହେଇଥିଲା, ଆମର ଫସଲ ହାନି ହେଇଥିଲା ଅତୀତରେ, ଯେଉଁ ଆମର ଚକ୍ରବର୍ତ୍ତୀ ସିଂ ସାର୍, ରାଠୋର ସାର୍ଙ୍କୁ ଭେଟ କରିଥିଲୁ, ସେ ବି ଇନ୍ସୁରାନ୍ସ କମ୍ପାନୀ ଦେଉନଥିଲା, ସେ ଇଣ୍ଟରଫିୟର କରି 2 କୋଟି ଟଙ୍କା ଦେଲେ।